ନମସ୍କାର ବନ୍ଧୁଗଣ। ଓଡ଼ିଶା ସରକାରର ଯେଉଁ ପ୍ରକାର ନୀତି, ଯେଉଁ ପ୍ରକାର you turn ଏବଂ ଯେଉଁ ପ୍ରକାର ଚାଷୀଙ୍କ ଉପରେ ଆଟାକ୍, ଏଇଟା ନିଶ୍ଚିତ ଭାବରେ ନିନ୍ଦାର ବିଷୟ। ଦେଖୁନ୍, କନକ ବର୍ଦ୍ଧନ ଗୋଟେ ଷ୍ଟେଜ୍ରେ କହୁଛନ୍ ଚାଷୀମାନଙ୍କୁ ନଟଙ୍କି, କିନ୍ତୁ କନକ ବର୍ଦ୍ଧନ ସିଂଦେଓ ବୋଧେ ଜାଣିନାହାନ୍ତି ତାଙ୍କ ପାର୍ଟି ନଟଙ୍କି କରୁଛେ, ତାଙ୍କ ପାର୍ଟି you turn ନେଉଛି। ଆପଣ ଦେଖୁନ୍, କଂସ ଦରବାରରେ କନକ ବର୍ଦ୍ଧନ ସିଂଦେଓ କହୁଛନ୍ ଚାଷୀମାନଙ୍କୁ ନଟଙ୍କି। ଯେନ୍ ଚାଷୀ ଖରା ତରାରେ, ବର୍ଷାରେ, ତକଲିଫରେ ଚାଷ କରୁଛେ, ତାର ଧାନ ବିକବାର୍ ଲାଗି ସରକାରଙ୍କ ପାଖରେ ଗୁହାରି କରୁଛେ, ଆନ୍ଦୋଳନ କରୁଛେ, ସଂଘର୍ଷ କରୁଛେ, ତାକେ କନକ ବର୍ଦ୍ଧନ ନଟଙ୍କି କହୁଛେ। କିନ୍ତୁ ମିଲ୍କେ ଦେଖିବେ ବୋଲେ ଆପଣ, କିନ୍ତୁ ପ୍ୟାକ୍ସମାନଙ୍କୁ ଦେଖିବେ ବୋଲେ ଆପଣ, ଟାର୍ଗେଟ୍ ନେନ, ଚାଷୀମାନଙ୍କର ଟୋକନ୍ ଲେସ୍ ହେଇଯାଉଛି। ତାର ସାଙ୍ଗେ ସାଙ୍ଗେ ଯେନ୍ କଥା ସରକାରରେ ଆସବାର ଆଗରୁ ବିଜେପି କହୁଥିଲା 3100 ଟଙ୍କା ଦେବାର କଥା, ଏବେ ମଧ୍ୟ ତାର ଗୋଟେ you turn ନେଇଗଲା ସରକାର। ଯେନ୍ତା ସୁଭଦ୍ରାର କଥା କହିଥିଲା 2 ବର୍ଷ 50,000 ଟଙ୍କା ଦେବି ବୋଲି, ତାହା ଠକଲା। ଯେନ୍ତା ଭତ୍ତା 3000 ଟଙ୍କା ପ୍ରତି ଲୋକଙ୍କୁ ଦେବି ବୋଲି, ସେଥିରେ ଠକଲା। ସେନ୍ତା ଲାଇନ୍ 300 ୟୁନିଟ୍ ବିଜଲି ଫ୍ରି ଦେବି ବୋଲି, ସେଥିରେ ବି ଠକଲା। ସେନ୍ତା ବର୍ତ୍ତମାନ ଯେନ୍ 3100 ଟଙ୍କା ଦେଉଥିଲା, ସେଥିରେ ମଧ୍ୟ ବିଜେପି ସରକାର you turn ନେବାକେ ବସଲା। ଯେ 150 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଦେବା, ତାହାକେ 800 ଟଙ୍କା ବୋନସ୍ ଦିଆ ନିଯାଏ, ମାତ୍ର 2300 ଟଙ୍କା ଦିଆଯିବା। ଦେଖୁନ୍ ଇ ସରକାର ଦୋହରା ଚରିତ୍ର, ଇ ସରକାରର ଦୁର୍ନୀତି। ଆରେ ଜୁମଲା ସରକାର, ବାह! ମଦ ଜହ ବିକିଲେ ପ୍ରାଇଜ୍, ଧାନ ଜହ ବିକିଲେ ଶାସ୍ତି। ଏଇଟା କାଁ ନୀତି ହୋ ଜୁମଲା ସରକାର? ଲୋକଙ୍କୁ ଠକି କରି, ଲୋକଙ୍କୁ ଭକୁଆ ବନେଇକରି ଭୋଟରେ ଜିତିଲା ଏବଂ ଠକଲା। କେନ୍ଦ୍ର ଯେନ୍ତା ଠକିକରି ସରକାର ବସିଛେ, ହେନ୍ତା ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ସେ ପ୍ରକାର ଠକିକରି ଲୋକଙ୍କୁ ଗୁମରା କରି ଚାଲିଛି। ଏବେ ଆପଣ ଦେଖିବେ ବୋଲେ ପ୍ୟାକ୍ସମାନଙ୍କୁ ଟାର୍ଗେଟ୍ ନାଇଁନ, ଚାଷୀମାନଙ୍କର ଟୋକନ୍ ମାନେ ଲ୍ୟାପ୍ସ ହେଇଯାଉଛି। ତାର ସାଙ୍ଗେ ସାଙ୍ଗେ ଯେନ୍ 69 ଟଙ୍କା ଦେଇ ବୋଲେ, ସେଟା ବି ଠକଲା। ତ ସିଧା କଥା ଆଜ୍ଞା, ସରକାର ନଟଙ୍କି କରୁଛନ୍, କନକ ବର୍ଦ୍ଧନ ନଟଙ୍କି କରୁଛନ୍, ଚାଷୀ ନଟଙ୍କି ନେଇ କରବା। ଏବଂ ଚାଷୀ ତାର ହକ୍ ଲାଗି ଲଢ଼େଇ କରୁଛେ, ତାକେ ମଧ୍ୟ ଇ ସରକାର ତଲିତଲାନ କରବାର୍ ଲାଗି ବସିଛି ଏବଂ ତାଙ୍କର କର୍ପୋରେଟ୍ ସାଥୀମାନଙ୍କର ଆୟ 2 ଗୁଣା 3 ଗୁଣା କରବାର୍ ଲାଗି, 100 ଗୁଣା କରବାର୍ ଲାଗି ବସିଛେ। କିନ୍ତୁ ଚାଷୀମାନଙ୍କୁ ଆହୁରି ତଲକେ ଖସାବାର୍ ଲାଗି, ଚାଷୀମାନଙ୍କୁ ଆହୁରି ତଲିତଲାନ କରବାର୍ ଲାଗି ବସିଛେ। ଆଉ ଯେ ଆବାଜ ଉଠାଲା, ଚାଷୀ ହଉ କି ରାଜନେତା ହଉ, ତାଙ୍କୁ ଜେଲରେ ଭରାଯାଉଛି, ତାଙ୍କୁ ତାଙ୍କର ଦଳୀୟ କର୍ମୀ ଦ୍ୱାରା ଆଟାକ୍ କରାଯାଉଛି। ଏଇଟା କେନ୍ ନୀତି ହୋ? ସୁଧରି ଯାଉନ୍, ସୁଧରି ଯାଉନ୍, ନଚେତ୍ ତୀବ୍ର ଆନ୍ଦୋଳନ ହେବା। ତେଣୁକରି ବନ୍ଧୁଗଣ, ଏ ସରକାର ଦୋହରା ନୀତି, ଦୋହରା ଚରିତ୍ରକେ ଚିହ୍ନୁନ୍ ଆପଣମାନେ। ଆଉ କନକ ବର୍ଦ୍ଧନକେ ଏବଂ ବିଜେପି ସରକାରକେ ଚେତାବନୀ ଦିଆଯାଉଛେ, ଯଦି ଇ ପ୍ରକାର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହେବା, ଆନ୍ଦୋଳନ ତୀବ୍ର ହେବା, ରାଜରାସ୍ତାରେ ଆନ୍ଦୋଳନ ହେବା। ଏଇଟା ଚେତାବନୀ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।